ଖବରକୁ ଆସିବା। ସମନ ପରେ ସମନ, ସିବିଆଇ ସ୍କାନରରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। 10 ଲକ୍ଷ ଟଙ୍କା ଜବତ ଘଟଣାରେ ବିଷ୍ଣୁପଦଙ୍କ ଭୂମିକା ସନ୍ଦେହଜନକ ଥିବାରୁ ତାଙ୍କୁ ପଚରାଉଚରା ପାଇଁ ବାରମ୍ବାର ସମନ କରୁଛି ତଦନ୍ତକାରୀ ସଂସ୍ଥା। ତାରିଖ ପରେ ତାରିଖ ଦିଆଯାଉଛି, ହେଲେ ସିବିଆଇରେ ହାଜର ହେଉନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ପ୍ରଥମେ ଡିସେମ୍ବର 10, ତାପରେ 11 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ସିବିଆଇ ସମନ କରିଥିଲା। ସୂଚନା ମିଳିଥିଲା ଯେ ବୁଧବାର ମଧ୍ୟାହ୍ନ 12ଟା ସୁଦ୍ଧା ବିଷ୍ଣୁପଦ ସିବିଆଇରେ ହାଜର ହୋଇପାରନ୍ତି, କିନ୍ତୁ ତା ବି ହେଲାନି। ନିଜେ ଆସିଲେନି କି ଓକିଲ ମଧ୍ୟ ପଠାଇଲେ ନାହିଁ। ସେପଟେ ପୁଣି ଥରେ ବିଷ୍ଣୁପଦଙ୍କୁ ନୋଟିସ୍ କରିବାକୁ ଯୋଜନା କରିଛି ସିବିଆଇ। ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସମେତ ଦୁଇ ଠିକାଦାର ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ରଙ୍କୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ଏବଂ ଦୁଇ ଜାମିନଦାରଙ୍କ ବଦଳରେ ସେମାନଙ୍କୁ ଜାମିନ ପ୍ରଦାନ କରାଯାଇଛି। ବର୍ତ୍ତମାନ ଆଇଏଏସ୍ ବିଷ୍ଣୁପଦ ସେଠୀ କେବେ ସିବିଆଇରେ ହାଜର ହେଉଛନ୍ତି, ତା ଉପରେ ନଜର ରଖାଯାଇଛି। ଦୁଇ ଦୁଇ ଥର ସମନ ଦିଆଯିବା ପରେ ବି ବିଷ୍ଣୁପଦ ସେଠୀ ହାଜର ହୋଇନାହାନ୍ତି, ନିଜ ପକ୍ଷ ରଖିନାହାନ୍ତି, ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ବି। ଏବେ ତାଙ୍କର ପକ୍ଷ କ'ଣ ରହୁଛି, ସେ ନେଇକି ସିବିଆଇ ଅନୁମାନ କରୁଛି କି ପରବର୍ତ୍ତୀ ସମୟରେ ହୁଏତ ଆଉ ଥରେ ତାଙ୍କୁ ନୋଟିସ୍ କରାଯାଇପାରେ କିମ୍ବା ସମନ କରାଯାଇପାରେ, ଯେଉଁଥିରେ ସେ ହାଜର ହେବେ, ନିଜ ପକ୍ଷ ରଖିବେ। 10 ଲକ୍ଷ ଟଙ୍କା ସିଜ୍ ଘଟଣାରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ହେଉଥିବା ଅଭିଯୋଗରେ ତିନି ଜଣ ଗିରଫ ହୋଇସାରିଛନ୍ତି। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଗିରଫ ହୋଇଛନ୍ତି, ତାଙ୍କ ସହିତ ଦୁଇ ଜଣ ଠିକାଦାର ମଧ୍ୟ ଗିରଫ ହୋଇସାରିଛନ୍ତି। ଏବଂ ସେହି ଲିଙ୍କରେ ସିବିଆଇ ଯେତେବେଳେ ଖୋଳତାଡ଼ କରୁଛି, 150 କୋଟିର ଗୋଟେ ଟେଣ୍ଡର କଥା ଅଭିଯୋଗ ସାମ୍ନାକୁ ଆସିଲା ଏବଂ ସେଥିରେ ବିଷ୍ଣୁପଦଙ୍କୁ କିଛି ଦିନ ପୂର୍ବରୁ ଗୋଟେ ଲେଟର କରାଯାଇଥିଲା ତାଙ୍କୁ ଭେଟିବା ପାଇଁ। ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ କାର୍ଯ୍ୟାଳୟରୁ ସେ ଲେଟର କରାଯାଇଥିଲା। ଆଉ ଗୋଟେ ବଡ଼ ପ୍ରଶ୍ନ କି ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କୁ ସେ ସାକ୍ଷାତ କରିଥିଲେ କି ନାହିଁ? ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ସହ, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ପୂର୍ବରୁ ସେମିତି କିଛି ଡିଲ୍ ହୋଇଥିଲା କି? ଦିଲ୍ଲୀକୁ ଯାଇଥିଲେ, ଦିଲ୍ଲୀରେ ରହିଥିଲେ କି ନାହିଁ ବିଷ୍ଣୁପଦ ସେଠୀ? ଏସବୁ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ସେ ସବୁ ପ୍ରଶ୍ନକୁ ନେଇ ସିବିଆଇ ଅଧିକ ପଚରାଉଚରା କରିବା ପାଇଁ ପ୍ଲଟ୍ ପ୍ରସ୍ତୁତ କରିସାରିଛି। କିନ୍ତୁ ଆଇଏଏସ୍ ବିଷ୍ଣୁପଦ ସେଠୀ ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ପାଖରେ ହାଜର ହେଉନାହାନ୍ତି। ବାରମ୍ବାର ତାରିଖ ପରେ ତାରିଖ ଦିଆଯାଉଛି, ଦୁଇ ଦୁଇଟି ଡେଟ୍ ଗଲାଣି, 10 ତାରିଖ, 11 ତାରିଖ ପରେ ଏବେ ନଜର ରହିଛି ନେକ୍ସଟ ତାରିଖ ଉପରେ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏଏସ୍ ବିଷ୍ଣୁପଦ ସେଠୀ ହାଜର ହୋଇନାହାନ୍ତି କି ନିଜ ପକ୍ଷ ରଖିନାହାନ୍ତି। ସିବିଆଇର ଚୂଡ଼ାନ୍ତ ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। 10 ଲକ୍ଷ ଟଙ୍କା ସିଜ୍ ମାମଲାରେ ବିଭିନ୍ନ କାର୍ଯ୍ୟାଳୟ ଉପରେ ରେଡ୍ କରାଯାଇଥିଲା। ତା ସହିତ ଯେଉଁମାନେ ସମ୍ପର୍କୀୟ ଅଛନ୍ତି ଏ ତିନି ଜଣ ଅଭିଯୁକ୍ତଙ୍କର, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେମାନଙ୍କର ସମ୍ପୃକ୍ତି, ସେମାନେ କ'ଣ ଜାଣିଛନ୍ତି ଏ ଘଟଣା ନେଇ, ସେ ପ୍ରତ୍ୟେକଟି ଦିଗକୁ ଅନୁଧ୍ୟାନ କରିଥିଲା ସିବିଆଇ। ଏବଂ ସିବିଆଇର ବର୍ତ୍ତମାନ ଏ ନେଇକି ଅଧିକ ତଦନ୍ତ ମଧ୍ୟ ଚାଲିଛି, ଅଧିକ ପଚରାଉଚରା ମଧ୍ୟ ଚାଲିଛି। କିନ୍ତୁ ସେ ସବୁ ଭିତରେ ବଡ଼ ପ୍ରଶ୍ନ, ଆଇଏଏସ୍ ବିଷ୍ଣୁପଦ ସେଠୀ କେବେ ହାଜର ହେଉଛନ୍ତି ସିବିଆଇରେ? ସିବିଆଇ ସ୍କାନରରେ ସେ ଅଛନ୍ତି ଏବଂ ତାଙ୍କର ଗୋଟେ ଦିନ ପୂର୍ବରୁ ତାଙ୍କର ବିଭାଗ ବଦଳି କରାଯାଇଛି। ଯେଉଁ ତିନିଟି ବିଭାଗର ସେ ପ୍ରମୁଖ ସଚିବ ହିସାବରେ ଦାୟିତ୍ୱରେ ଥିଲେ, ତାଙ୍କୁ ସେଠୁ ହଟାଇ ଦିଆଯାଇଛି ଏବଂ ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବରେ ନିଯୁକ୍ତି ମିଳିଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ବର୍ତ୍ତମାନର ସେଇ ଗୋଟିଏ ବଡ଼ ପ୍ରଶ୍ନ, ଦୁଇ ଦୁଇଟି ନୋଟିସ୍ ପରେ, ଦୁଇ ଦୁଇ ଥର ସମନ ପରେ ବି ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇ ଆଗକୁ ଯାଉନାହାନ୍ତି, ନିଜର ପକ୍ଷ ରଖୁନାହାନ୍ତି। କ'ଣ ଆଶା ରହୁଛି ଆଗାମୀ ସମୟରେ ସେ କେବେ ହାଜର ହେବେ? ସିବିଆଇ ନେକ୍ସଟ ମୁଭ୍ କ'ଣ ନେଉଛି ତାଙ୍କ ଏଗେନଷ୍ଟରେ?
ନିହାତି ଭାବରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ବାରମ୍ବାର ସମନ କରୁଛି, ହେଲେ ସେ ସିବିଆଇରେ ହାଜର ହେଉନାହାନ୍ତି। ଗୋଟିଏ ପଟେ ଯାହା ଯଦି କହିବା, ପ୍ରଥମେ 10 ତାରିଖ ଦିନ ନୋଟିସ୍ ହୋଇଥିଲା, 11 ତାରିଖ ଦିନ ସେ ସିବିଆଇରେ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ସେ ସିବିଆଇରେ ହାଜର ହୋଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସିବିଆଇ ତାଙ୍କୁ ସମନ କରିଥିଲା। ଯଦିଓ ଯାହା ସୂଚନା ମିଳିଛି, ଏବେ ସୁଦ୍ଧା ସେ ସିବିଆଇରେ ହାଜର ହୋଇନାହାନ୍ତି କିମ୍ବା ନିଜର ପକ୍ଷ ରଖିନାହାନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ତିନି ଜଣଙ୍କୁ ସିବିଆଇ ଗିରଫ କରିଥିଲା 10 ଲକ୍ଷ ଟଙ୍କା, ଏଠି ସ୍ପଷ୍ଟ ହେଉଛି ଯେ ସିବିଆଇ ତଦନ୍ତରେ ବୋଧହୁଏ ସେତିକି କିଛି ପ୍ରମାଣ ନଥିଲା କିମ୍ବା ସେତିକି କିଛି ତଥ୍ୟ ଦେଇପାରିନଥିଲା କୋର୍ଟରେ, ଯାହାଫଳରେ ତିନି ଅଭିଯୁକ୍ତଙ୍କୁ ଜାମିନ ମିଳିଛି। କିନ୍ତୁ ଚର୍ଚ୍ଚା ହେଉଛି, ଯଦି ଯେତେବେଳେ ମୁଖ୍ୟ ଅଭିଯୁକ୍ତ ସମେତ ତିନି ଜଣଙ୍କୁ ଜାମିନ ମିଳିସାରିଛି, ଏବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବେ କି ନାହିଁ, ତାକୁ ନେଇ ଯଦିଓ ଚର୍ଚ୍ଚା ବଢ଼ିଛି। ଏବଂ ଯାହା ଗତକାଲି ଆମେ ସିବିଆଇର ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା, ଯେହେତୁ ସମନ ହୋଇଛି, ସେ ବ୍ୟକ୍ତିଗତ କିମ୍ବା ତାଙ୍କର ଓକିଲ ଜରିଆରେ ସେ ସିବିଆଇରେ ହାଜର ହେବେ। ହୁଏତ ଭୁବନେଶ୍ୱର ସିବିଆଇ ଅଫିସ କୁହନ୍ତୁ, ନଚେତ ଦିଲ୍ଲୀ ସିବିଆଇ ଅଫିସ।
କୋଉଠି ବି ସେ ହାଜର ହେବେ, ନିଜର ପକ୍ଷ ରଖିବେ। ବିଶେଷ କରି ଯେଉଁ 10 ଲକ୍ଷ ଟଙ୍କା ସହିତ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା, ପ୍ରକୃତରେ ଟଙ୍କା ସହିତ ତାଙ୍କର ଭୂମିକା କ'ଣ ରହିଛି ଏକଥା ସେ ଜାଣିଥିଲେ କି ନାହିଁ, ଏହା ସହିତ କେବଳ ଗୋଟିଏ ଘଟଣା ନା ୟା ପୂର୍ବରୁ ମଧ୍ୟ ଆଉ କିଛି ଘଟଣାର ତାଙ୍କର ସାମିଲ ଥିଲା, ଏ ସଂକ୍ରାନ୍ତରେ ସିବିଆଇ ତାଙ୍କୁ ପଚରାଉଚରା କରିବ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ଯେମିତି ଭାବରେ ସମ୍ପର୍କୀୟମାନଙ୍କୁ ପଚରାଉଚରା କରିଛି ସେଇ ତିନି ଅଭିଯୁକ୍ତଙ୍କର ଏବଂ ଅନ୍ୟପକ୍ଷରେ ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରିଛି ସିବିଆଇ। ସିବିଆଇ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ରହୁଛି କି ସେ ଟେଣ୍ଡର ନେଇକି ଯୋଉଠୁ ମୂଳ ଘଟଣାର ସୂତ୍ରପାତ ହୋଇଥିଲା, ଅନ୍ୟ କିଛି ସେମିତି କାମ ରହିଥିଲା କି ଯୋଉଥିରେ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀକୁ ସହଯୋଗ କିମ୍ବା ଅନୁକମ୍ପା ରହିଥିଲା ଆଇଏଏସ୍ଙ୍କର?
ଦେଖନ୍ତୁ, ସିବିଆଇ ଯାହା ଆରମ୍ଭରୁ କହି ଆସୁଥିଲା, ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀ ବିଭିନ୍ନ ସମୟରେ ଦୁଇଟି ନିର୍ଦ୍ଦିଷ୍ଟ କମ୍ପାନୀକୁ ବିଭିନ୍ନ ସମୟରେ ସେ ଠିକା କାମ ଦେଉଥିଲେ, ଅନୁକମ୍ପା ଦେଖାଉଥିଲେ, ବିଶେଷ କରି ବିନା ନୋଟିଫିକେସନରେ ସେ କାମ ଦେଉଥିଲେ। ତେଣୁ ଏହା ପଛରେ କେଉଁମାନଙ୍କର ହାତ ଅଛି ଜାଣିବା ପାଇଁ ସିବିଆଇ ପ୍ରଥମେ ଯାଞ୍ଚ କରିଥିଲା ଏବଂ ସେତେବେଳେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଭୂମିକା ସାମ୍ନାକୁ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ସିବିଆଇ ପକ୍ଷରୁ ସମନ କରାଗଲା। କିନ୍ତୁ କଥା ହେଉଛି, ସିବିଆଇ ଯେତେବେଳେ ତିନୋଟି ସଂସ୍ଥା ଉପରେ ଚଢ଼ାଉ କରିଥିଲା, ବିଶେଷ କରି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ, ତା ସହିତ ଦୁଇ ଠିକାଦାର ସଂସ୍ଥା, ବିଶେଷ କରି ଦେବବ୍ରତ ମହାପାତ୍ର ଏବଂ ସନ୍ତୋଷ ମହାରଣା, ତିନୋଟି ସଂସ୍ଥା ଉପରେ ଯେତେବେଳେ ସିବିଆଇ ରେଡ୍ କରିଥିଲା, ସେ ସମୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାସଲ କରିଥିଲା। ତା ସହିତ ସେମାନଙ୍କର କିଛି କର୍ମଚାରୀଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଥିଲା। କିନ୍ତୁ ଏବେ କଥା ହେଉଛି, ଯେଉଁ ସବୁ ତଥ୍ୟ ସିବିଆଇ ପାଇଥିଲା ତାହା ଯଥେଷ୍ଟ କି? ଯଦି ଯଥେଷ୍ଟ, ତେବେ କେମିତି ତିନି ଜଣ ଅଭିଯୁକ୍ତକୁ ଜାମିନ ମିଳିଲା? ତେଣୁ ଏବେ ଯଦିଓ ତିନି ଅଭିଯୁକ୍ତକୁ ଜାମିନ ମିଳିଛି, କିନ୍ତୁ ଏବେ ବି ସିବିଆଇ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବ। କାହିଁକି ନା ଯେତେବେଳେ ସିବିଆଇ ତଦନ୍ତର ଦିଗ ଓପନ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଅନେକ ତଥ୍ୟ ଖୋଳତାଡ଼ କରିବ ସିବିଆଇ। ସମାନ ଢଙ୍ଗରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ନେଇ ମଧ୍ୟ ସିବିଆଇ ଏବେ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଖୋଜୁଛି। ତାଙ୍କୁ ମଧ୍ୟ ବୟାନ କିମ୍ବା ତାଙ୍କର ପକ୍ଷ ରଖିବା ପାଇଁ ସିବିଆଇ ବାରମ୍ବାର ସମନ କରୁଛି। ଯଦି ସେ ସିବିଆଇରେ ହାଜର ନହେଲେ, ତେଣୁ ସିବିଆଇ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ତାର ଆକ୍ସନ ନେବ।
ଏବଂ ନିହାତି ଭାବରେ ଦୀପକ, ସେଇ ଗୋଟିଏ ବଡ଼ ମୁଭ୍କୁ ବର୍ତ୍ତମାନ ଆଶା ରଖାଯାଇଛି କି ଆଇଏଏସ୍ ବିଷ୍ଣୁପଦ ସେଠୀ ଜଲ୍ଦି ହାଜର ହେବେ ଏବଂ ତାଙ୍କର ପକ୍ଷ ରଖିବେ। ଡିପାର୍ଟମେଣ୍ଟ ତାଙ୍କର ପରିବର୍ତ୍ତନ ହୋଇସାରିଛି, ତାଙ୍କୁ ଓଏସଡି ହିସାବରେ ବର୍ତ୍ତମାନ ଅବସ୍ଥାପିତ କରାଯାଇଛି। ଗତକାଲି ଗୋଟେ ଅପଡେଟ୍ ଆସିଥିଲା ଦୀପକ କି ତାଙ୍କ ଘରୁ ଗୋଟେ ସରକାରୀ ଗାଡ଼ି ପହଞ୍ଚିଥିଲା, ଯେଉଁ ସରକାରୀ ଗାଡ଼ିରେ କିଛି ଡକୁମେଣ୍ଟ ତାଙ୍କ ଘରୁ ଯାଇଥିଲା ବୋଲି ଚର୍ଚ୍ଚା ହେଲା। ସେ ନେଇକି କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ?
ହଁ, ନିହାତି ଭାବରେ ଗତକାଲି ତାଙ୍କର ସରକାରୀ ବାସଭବନକୁ ଗୋଟିଏ ସରକାରୀ ଟିମ୍ ଯାଇଥିଲେ। ଯେହେତୁ ସେ ତିନୋଟି ବିଭାଗର ପ୍ରମୁଖ ସଚିବ ଥିଲେ, ତେଣୁ ରାଜ୍ୟ ସରକାର ତାଙ୍କୁ ପଦରୁ ହଟାଇ ଦିଆଗଲା, ତାଙ୍କୁ ଓଏସଡି ଦାୟିତ୍ୱ ଦିଆଗଲା। ତେଣୁ ଯେହେତୁ ସେ ଘରେ ଥିଲେ, ନିଜକୁ ଅସୁସ୍ଥତା ଅନୁଭବ କରୁଥିଲେ କିମ୍ବା ଯାହା ସିବିଆଇକୁ ସେ କହିଥିଲେ ସେ ଅସୁସ୍ଥ ଅଛନ୍ତି, ତେଣୁ ସରକାରୀ ଅଧିକାରୀମାନେ ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଘରୁ ଯେଉଁ ସବୁ କାଗଜପତ୍ର ଥିଲା, ବିଶେଷ କରି ଯେହେତୁ ସେ ତିନୋଟି ଡିପାର୍ଟମେଣ୍ଟର ପ୍ରମୁଖ ସଚିବ ଥିଲେ, ତେଣୁ ତାଙ୍କ ଘରେ ଅନେକ କିଛି ସରକାରୀ କାଗଜପତ୍ର ଥିଲା। ତେଣୁ ତାକୁ ଆଣିବା ପାଇଁ ଗୋଟିଏ ଟିମ୍ ତାଙ୍କ ଘରକୁ ଯାଇଥିଲା, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ ପ୍ରକୃତରେ ଯେଉଁ ଟିମ୍ ଯାଇଥିଲା ସେ ସିବିଆଇ ଟିମ୍ ନା ଆଉ କୌଣସି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିଲା ଯେ ସେ ସିବିଆଇ ଟିମ୍ ନୁହନ୍ତି, ସେ ହେଉଛନ୍ତି ତାଙ୍କ ଡିପାର୍ଟମେଣ୍ଟର ଗୋଟିଏ ଟିମ୍, ଯେଉଁ ଟିମ୍ ଯାଇଥିଲା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଁ। ତେଣୁ ଗୋଟିଏ ପଟେ ରାଜ୍ୟ ସରକାର ତାଙ୍କୁ ପ୍ରମୁଖ ଯୋଉ ତିନୋଟି ବିଭାଗ ଥିଲା
ବର୍ତ୍ତମାନ ପ୍ରମୁଖ ସଚିବ ହିସାବରେ ଯେଉଁ ତିନିଟି ଡିପାର୍ଟମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ଥିଲେ, ତାଙ୍କୁ ହଟାଇ ଦିଆଯାଇଛି। ସାଧାରଣ ପ୍ରଶାସନର ଓଏସଡି ଭାବରେ ତାଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି। ଏବଂ ଅନ୍ୟପକ୍ଷରେ ଯେପର୍ଯ୍ୟନ୍ତ ସେ ସିବିଆଇରେ ହାଜର ହୋଇନାହାନ୍ତି, ନିଜ ପକ୍ଷ ରଖିନାହାନ୍ତି, ସେ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଉନାହିଁ। ଆମେ କେବଳ ଗୋଟିଏ ସାଇଡ୍ର ଦୃଶ୍ୟ ଦେଖୁଛେ। ବିଷ୍ଣୁପଦ ସେଠୀ ପ୍ରତିକ୍ରିୟା ତାଙ୍କର ସାମ୍ନାକୁ ଆସୁନାହିଁ ଏବଂ ଆଶା ରହୁଛି କି ସିବିଆଇର ନେକ୍ସଟ ସମନ ପୂର୍ବରୁ ହୁଏତ ବିଷ୍ଣୁପଦ ସେଠୀ ବହୁତ ଜଲ୍ଦି ସିବିଆଇରେ ପକ୍ଷ ରଖିପାରନ୍ତି। ଧନ୍ୟବାଦ ଦୀପକ। ନବୀନଙ୍କୁ ଭେଟିଲେ।